ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ନୂଆ ଓଡ଼ିଶା ଯୋଜନା। ଏହି ଯୋଜନାରେ ନବୀନ ସରକାର ଆସନ୍ତା 3 ବର୍ଷ ମଧ୍ୟରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ଦକ୍ଷ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର ବୋଲି ଖବର ମିଳିଛି। ଫଳରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ଦକ୍ଷ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି, ରୂପାନ୍ତର ହେବ ଗଙ୍ଗାଧର ପୀଠ। ସେପଟେ ବରପାଲିରେ ଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିପୀଠର ରୂପାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଶସ୍ତା ହେଲା ପିଆଜ ଦାମ। ପିଆଜ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ମୋଦି ସରକାର ବଫର ଷ୍ଟକରୁ 3 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ବଜାରକୁ ଛାଡ଼ିଛନ୍ତି। ଫଳରେ ଏବେ ପିଆଜ ମୂଲ୍ୟ ହ୍ରାସ ପାଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଭୁବନେଶ୍ୱରର ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ଟାଟା ପକ୍ଷରୁ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ 48.842 ଏକର ଜମି ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ଫଳରେ ଓଡ଼ିଶାର କ୍ୟାନ୍ସର ରୋଗୀଙ୍କୁ ଏହି ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଏନ୍ଏମ୍ସି ଜାରି କଲା ନୂଆ ନିୟମ। ରୋଗୀ ମାରପିଟ ବା ଗାଳିଗୁଲଜ କଲେ ଚିକିତ୍ସା କରିବା ପାଇଁ ମନା କରିପାରିବେ ଡାକ୍ତର। ଅର୍ଥାତ୍ ଯଦି କୌଣସି ରୋଗୀ ଡାକ୍ତରଙ୍କ ବିରୋଧରେ ହିଂସାତ୍ମକ ଆଚରଣ କରନ୍ତି, ତେବେ ଏ କ୍ଷେତ୍ରରେ ଡାକ୍ତର ସେହି ରୋଗୀଙ୍କର ଚିକିତ୍ସା କରିବା ପାଇଁ ମନା କରିପାରିବେ। ଏନେଇ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଏହି ଖବର, ଆଜି ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ସନ୍ଧ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହୋଇଛି ଚଳିତ ବର୍ଷର ମୌସୁମୀ ଅଧିବେଶନ। ଜୁଲାଇ 20ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନରେ ଲୋକସଭାର 17ଟି ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ 44 ଘଣ୍ଟା 15 ମିନିଟ୍ ପାଇଁ ଗୃହ କାର୍ଯ୍ୟ ଚାଲିପାରିଛି। ମାତ୍ର ଲୋକସଭାରେ 22ଟି ବିଲ୍ ପାରିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ଗାଁରେ ପହଞ୍ଚିବ ବ୍ୟାଙ୍କ। ବର୍ଷେ ମଧ୍ୟରେ ରାଜ୍ୟର 4373 ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ ନବୀନ ସରକାର ବ୍ୟାଙ୍କିଂ ସେବା ଯୋଗାଇ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେପଟେ 500 କୋଟି ଟଙ୍କା ବଜେଟ୍ ସହାୟତାରେ ଓଡ଼ିଶାର ଯେଉଁ ପଞ୍ଚାୟତରେ ଏବେ ବ୍ୟାଙ୍କ ନାହିଁ, ବର୍ଷେକ ମଧ୍ୟରେ ସେହି ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ଓ ଘୋଡ଼ା ଦୌଡ଼ ଉପରେ 28% ଜିଏସ୍ଟି। ଲୋକସଭାରେ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି ମୋଦି ସରକାର। ଅର୍ଥାତ୍ ଏବେ ଅନଲାଇନ୍ ଗେମ୍ ଖେଳି ଟଙ୍କା ଜିତିଲେ 28% ଜିଏସ୍ଟି ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏବେ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ସେଥିପାଇଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ, ଗୋପ, କାକଟପୁର, ଡେଲାଙ୍ଗ, ପୁରୀର ସତ୍ୟବାଦୀ ବ୍ଲକରେ ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯିବ। ଏନେଇ ନବୀନ ସରକାର ମଞ୍ଜୁରୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଘେରିବା ପାଇଁ ଚୀନର ନୂଆ ରଣନୀତି। କଲମ୍ବୋ ବନ୍ଦରରେ ପହଞ୍ଚିଲା ଚାଇନାର ନୌସେନା ଯୁଦ୍ଧ ଜାହାଜ। ଭାରତ ମହାସାଗରରେ ପ୍ରବେଶକୁ ନେଇ ଉଦ୍ବେଗ ପ୍ରକାଶ କଲା ଭାରତ ବୋଲି ଖବର ମିଳିଛି। କାରଣ ଭାରତକୁ ଚତୁଃପାର୍ଶ୍ୱରୁ ଘେରିବା ପାଇଁ ଶ୍ରୀଲଙ୍କାକୁ ମୋହର ବନାଉଛି ଚାଇନା, ଯାହାରି ପ୍ରଭାବରେ ଭାରତ ଏବେ ଚୀନକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ଲାଗୁ ହେଲା ନୂଆ ନିୟମ। ବିଦ୍ୟାଳୟ ପରିସରରେ ପିଲା ଆଉ ବ୍ୟବହାର କରିପାରିବେନି ମୋବାଇଲ। ସରକାରୀ କିମ୍ବା ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ଆଉ ମୋବାଇଲ ଫୋନ୍ ବ୍ୟବହାର କରିପାରିବେନି। ଏନେଇ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଧୀରେ ଧୀରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଏହି ନିୟମ ଲାଗୁ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଜାରି କଲେ ନୂଆ ନିୟମ। ଏଣିକି 90 ଦିନ ଭିତରେ ହେବ ଚାର୍ଜସିଟ୍। ଏନେଇ ନୂଆ ଆଇନର ବ୍ୟବସ୍ଥା କରାଯାଇଛି। ଏହି ଆଇନକୁ ସମସ୍ତେ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଫଳରେ ପୁଲିସ ବାବୁ ଏଣିକି ବିଭିନ୍ନ ଆଳ ଦେଖାଇ ଚାର୍ଜସିଟ୍ ଫାଇଲ୍ କରିବାରେ ଆଉ ବିଳମ୍ବ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ପାଇଁ କର ବା ମର ପରିସ୍ଥିତି। ଆଜି ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ସେପଟେ ତିନୋଟି ମ୍ୟାଚ୍ରେ 2-1ରେ ଆଗରେ ରହିଛି ୱେଷ୍ଟଇଣ୍ଡିଜ। ସେପଟେ ସିରିଜ ଜିତିବାକୁ ହେଲେ ଆଜିର ମ୍ୟାଚ୍ ଭାରତକୁ ଜିତିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ପୁଣି ଥରେ ଓଡ଼ିଶା 1 ନମ୍ବର ହୋଇଛି। ମାଣ୍ଡିଆର ଭୂ ପ୍ରଜାତିକୁ ବିହନ ପ୍ରଣାଳୀରେ ସାମିଲ କରିବାରେ ଓଡ଼ିଶା ପାଇଲା ଦେଶର ପ୍ରଥମ ରାଜ୍ୟର ମାନ୍ୟତା। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଓଡ଼ିଶାକୁ ପୁରସ୍କୃତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡେଙ୍ଗୁ ଚିନ୍ତା, ହସ୍ପିଟାଲରେ ବଢୁଛି ଲୋଡ, ଘରେ ରହି ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଲେ ଓଡ଼ିଶା ସରକାର। ସେପଟେ ପ୍ରାୟ 85% ଡେଙ୍ଗୁ ରୋଗୀଙ୍କର ହସ୍ପିଟାଲରେ ଚିକିତ୍ସା ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଘରେ ରହି ଚିକିତ୍ସିତ ହେବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ପାଠପଢ଼ା। ଉଭୟ ପିଜି ଏବଂ ପିଏଚଡି ବିଭାଗରେ ନାମଲେଖା ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ୍ତରମାନଙ୍କ ପାଇଁ ଜାରି ହେଲା ନୂଆ ନିୟମ। ଏଣିକି ଡାକ୍ତରମାନେ କୌଣସି ଔଷଧ କିମ୍ବା କମ୍ପାନୀର ବିଜ୍ଞାପନ କରିପାରିବେ ନାହିଁ। ଯଦି ଏପରି ମାମଲା ସାମ୍ନାକୁ ଆସେ, ତେବେ ସେହି ଡାକ୍ତରଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ। ଏନେଇ ଜାତୀୟ ଚିକିତ୍ସା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର 3, ନୂଆ ରୁଟ୍ରେ ଗଡ଼ିବ ମୋ ବସ୍। କ୍ରୁଟ୍ ପକ୍ଷରୁ ସୁଆଣ୍ଡୋ, ଜଟଣୀ ଓ ନିଆଳିକୁ ମୋ ବସ୍ ସେବା ଯୋଗାଇ ଦିଆଯିବ। ରୁଟ୍ ନମ୍ବର 64ରେ ମୋ ବସ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଇ ଜଟଣୀ ଗେଟ୍ ପର୍ଯ୍ୟନ୍ତ ଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। 2022-23 ଆର୍ଥିକ ବର୍ଷରେ 8ରୁ 12% ଦରମା ବଢ଼ାଇବେ ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ବୋଲି ରିପୋର୍ଟରୁ ଖୁଲାସା ହୋଇଥିବାର ଖବର ମିଳିଛି। ଫଳରେ ଷ୍ଟାର୍ଟଅପ୍ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଅଧିକ ଦରମା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅଫର, ଯୁଆଡ଼େ ଯିବେ ମାତ୍ର ବସ୍ ଭଡ଼ା 1 ଟଙ୍କା। ଆଗକୁ ଆସୁଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀଠୁ ଆରମ୍ଭ କରି ଆଗ୍ରା, ଚଣ୍ଡିଗଡ଼ଠୁ ଆରମ୍ଭ କରି ଡେରାଡୁନ, ଯେକୌଣସି ଜାଗା ଗଲେ ମଧ୍ୟ ବସ୍ ଭଡ଼ା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କୁ ଇ କାର ପ୍ରଦାନ କରିବେ ନବୀନ ସରକାର, ଆସିଲା ବଡ଼ ଅପଡେଟ୍। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କୁ ସଶକ୍ତିକରଣ କରାଉଛନ୍ତି। ଏଥିପାଇଁ ଏବେ ଇ ସ୍କୁଟର ମାଧ୍ୟମରେ ମହିଳାମାନଙ୍କୁ ସ୍କୁଟର ପ୍ରଦାନ କରାଯାଉଛି। କିନ୍ତୁ ଆଗାମୀ ଦିନରେ ମହିଳାମାନଙ୍କୁ ଇଲେକ୍ଟ୍ରିକ୍ କାର୍ ପ୍ରଦାନ କରିବେ ନବୀନ ସରକାର। ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଆସୁଥିବାରୁ ଏହାରି ଉପରେ ବଡ଼ ନିଷ୍ପତ୍ତି ନେବେ ଓଡ଼ିଶା ସରକାର। ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଏଥିପାଇଁ ଖୁବ୍ ଶୀଘ୍ର ଇ କାର ଉପରେ ମଞ୍ଜୁର ମାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଏବେ ଇ ସ୍କୁଟର ଭଳି ମହିଳାମାନଙ୍କୁ ଆଗାମୀ ଦିନରେ ଚାରିଚକିଆ ଗାଡ଼ି ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ୱେଷ୍ଟର୍ଣ୍ଣ କୋଲଫିଲ୍ଡ ପକ୍ଷରୁ 1191ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ସେପ୍ଟେମ୍ବର ମାସ 1 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 16 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଯୁକ୍ତ 2, ଆଇଟିଆଇ, ଡିପ୍ଲୋମା, ବି କିମ୍ବା ବିଟେକ୍ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ଭଉଣୀମାନଙ୍କୁ ସ୍ୱତନ୍ତ୍ର ଉପହାର ଦେବେ ମୁଖ୍ୟମନ୍ତ୍ରୀ, ଅଧିକ ମିଳିବ 2000 ଟଙ୍କା, କଲେ ବଡ଼ ଘୋଷଣା। ସେପଟେ ଆଗକୁ ଆସୁଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ମାଧ୍ୟମରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଏକାଥରକେ 3000 ଟଙ୍କା ପ୍ରଦାନ କରିବେ। ଫଳରେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାରେ 3000 ଟଙ୍କା ଆସିବ। ଏନେଇ ମଧ୍ୟପ୍ରଦେଶ ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ନବୀନ ସରକାର ମଧ୍ୟ ମଧ୍ୟପ୍ରଦେଶ ସରକାର ଭଳି ମହିଳାମାନଙ୍କୁ ରକ୍ଷାବନ୍ଧନ ଅବସରରେ 3000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଦୀପିକାଙ୍କ ପିଲାର ବାପା ହେଉଛନ୍ତି ଦିନେଶ। କାରଣ ଆସିଲା ଦୀପିକା ଓ ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ଲେଖା ଅଛି ଯେ ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ହେଉଛନ୍ତି ଦିନେଶ ଓ ଦୀପିକା। ଗତକାଲି ଥାନାରୁ ସାର୍ଟିଫାଏଡ୍ କପି ଆଣିଥିଲେ ଦୀପିକା। ଏବେ ଦିନେଶଙ୍କ ଘର ସାମ୍ନାରେ ବସିଛନ୍ତି ଦୀପିକା ବୋଲି ଖବର ମିଳିଛି। ହେଲେ ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଦୀପିକାଙ୍କ ପିଲାର ବାପା ହେଉଛନ୍ତି ଦିନେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫାଇଲେରିଆ ଓ କୃମିନାଶକ ବଟିକା ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ି ଚେତା ହରାଇଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ସନ୍ତରା ପଞ୍ଚାୟତ ଅଧୀନ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟ ବାରଣ୍ଡାରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୌଣସି ବି ସଂଗଠନରେ କର୍ମଚାରୀଙ୍କର ଅଭିଯୋଗ କରିବାର ସ୍ୱାଭାବିକ ଅଧିକାର ରହିଛି ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କାରଣ ଏବେ ବିଭିନ୍ନ ସ୍ଥାନରେ କର୍ମଚାରୀ ଅଭିଯୋଗ କଲେ ସେମାନଙ୍କୁ ବିରୋଧ କରାଯାଉଛି। ତେଣୁ ଯେକୌଣସି ବି ସଂଗଠନରେ କର୍ମଚାରୀମାନେ ଏବେ ଅଭିଯୋଗ କରିପାରିବେ ବୋଲି ହାଇକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପୋଷ୍ଟ ପାଇଁ 11 କୋଟି ନିଅନ୍ତି ବିରାଟ କୋହଲି। ସେପଟେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର ପ୍ରଶଂସକଙ୍କ ସଂଖ୍ୟା ସବୁବେଳେ ଆଗରେ ଥାଏ। ଏବେ ଇନଷ୍ଟାଗ୍ରାମରେ ଗୋଟିଏ ପୋଷ୍ଟ ପାଇଁ ବିରାଟ କୋହଲି 11 କୋଟି ଟଙ୍କା ଚାର୍ଜ ନିଅନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ଲାଗିଲା ବଡ଼ ଝଟକା। ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ଗଞ୍ଜାମ ଜିଲ୍ଲାର ତାମ୍ପରା ଲେକ୍ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଲାଗିଛି ଏନ୍ଜିଟି ଝଟକା। ତୁରନ୍ତ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏନ୍ଜିଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୁରନ୍ତ ନାଇଜର ଦେଶ ଛାଡ଼ିବା ପାଇଁ ଭାରତୀୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଭାରତର ବୈଦେଶିକ ମନ୍ତ୍ରାଳୟ ନାଇଜେରିଆରେ ଚାଲିଥିବା ସଙ୍କଟକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶନାମା ଜାରି କରିଛି। କାରଣ ନାଇଜେରିଆରେ ଏବେ ସଙ୍କଟ ଦେଖାଦେଇଛି। ନାଇଜେରିଆରୁ ବିମାନ ସେବା ବନ୍ଦ ଥିବାରୁ ସଡ଼କ ରାସ୍ତା ଦେଇ ଭାରତ ଫେରିବା ପାଇଁ ଭାରତ ସରକାର ନାଇଜେରିଆ ରହୁଥିବା ଭାରତୀୟମାନଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ଏ ଖବର, ମୟୂରଭଞ୍ଜକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ପ୍ରକଳ୍ପ ପାଇଁ ମୋଟ 357.74 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ବୁଢ଼ାବଳଙ୍ଗ ନଦୀର ବନ୍ୟା ନିୟନ୍ତ୍ରଣ ପାଇଁ ନଦୀବନ୍ଧ ନିର୍ମାଣ ହେବ ଏବଂ ବାରିପଦା ରିଙ୍ଗ ରୋଡ ନିର୍ମାଣ ପାଇଁ 154 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଟେଲ ରୁମରେ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା କରିଥିବା ନେଇ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଫଳରେ ଶୁଭଲକ୍ଷ୍ମୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ହେଉଥିବା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରୁ ହଟିବ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା। ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଦେଶର ଅପରାଧିକ ଆଇନରେ ସଂଶୋଧନ କରିବା ଲାଗି କେନ୍ଦ୍ର ସରକାର ସଂସଦରେ ତିନୋଟି ନୂଆ ବିଲ୍ ଆଗତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଶା ମାରିବ ଡ୍ରୋନ୍। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଏମ୍ସି ମଶା ବଂଶ ବୃଦ୍ଧି ରୋକିବା ପାଇଁ ଡ୍ରୋନ୍ ବ୍ୟବହାର କରିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। କାରଣ ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଛି। ମଶାକୁ ରୋକିବା ପାଇଁ ଏବେ ଡ୍ରେନ୍ରେ ଔଷଧ ସ୍ପ୍ରେ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁର ସ୍ଥିତି ଜାଣିନାହାନ୍ତି, ଆଲୋଚନା ବଦଳରେ ହସୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସଂସଦରେ ଅନାସ୍ଥା ପ୍ରସ୍ତାବ ନେଇ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତିକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। 2 ଘଣ୍ଟା 13 ମିନିଟ ଭାଷଣରେ ମାତ୍ର 2 ମିନିଟ ମଣିପୁର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରୁ ସ୍ପଷ୍ଟ ଯେ ମଣିପୁରର ସ୍ଥିତି କ'ଣ ସେ ଜାଣିନାହାନ୍ତି। ଏନେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ଦସ୍ତଖତ ମାମଲାରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢ୍ଡାଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ୍ଡାଙ୍କ ବିରୋଧରେ ଏକ ପ୍ରସ୍ତାବ ଉପସ୍ଥାପନା କରାଯାଇଛି। ଗୃହରେ ତାଙ୍କର ଆଚରଣକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି ଗ୍ରହଣ କରାଯାଇଛି। 5 ଜଣ ସାଂସଦଙ୍କ ଦସ୍ତଖତ ଜାଲିଆତି ମାମଲାରେ ତାଙ୍କୁ ନିଲମ୍ବିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗର୍ଭବତୀ ସମୟରେ ଅଧିକ ସମୟ ମୋବାଇଲ ଫୋନ ବ୍ୟବହାର ଶିଶୁ ପାଇଁ ହୋଇଥାଏ ବିପଜ୍ଜନକ। ତେଣୁ ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ମୋବାଇଲ ଫୋନରୁ ବାହାରୁଥିବା ରେଡ଼ିଏସନ୍ ଗର୍ଭାବସ୍ଥା ସମୟରେ ଶିଶୁର ଡିଏନ୍ଏକୁ ମଧ୍ୟ ନଷ୍ଟ କରୁଛି। ତେଣୁ ମୋବାଇଲ ଅତ୍ୟଧିକ ସମୟ ବ୍ୟବହାର ନ କରିବା ପାଇଁ ଡାକ୍ତରମାନେ ଗର୍ଭବତୀ ମହିଳାଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ହେବ ନାହିଁ ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ, ହାଇକୋର୍ଟ ଲଗାଇଲେ ରୋକ। ସେପଟେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲକୁ ନେଇ ମାମଲା କୋର୍ଟରେ ପହଞ୍ଚିଥିଲା। ଏବେ କୋର୍ଟ ରାୟ ଶୁଣାଇଛନ୍ତି। ଆଜି ହେବାକୁ ଥିବା ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ରଦ୍ଦ କରିଛନ୍ତି କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଘାସ ଚାଷୀଙ୍କୁ ଦିଲ୍ଲୀ ଡକରା। ସ୍ୱାଧୀନତା ଦିବସରେ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ସ୍ୱାଧୀନତା ଦିବସ ପରେଡରେ ପ୍ରତ୍ୟକ୍ଷ ଭାବେ ଦେଖିବେ ସ୍ୱାମୀ ସ୍ତ୍ରୀ। ଆସନ୍ତା ସ୍ୱାଧୀନତା ଦିବସରେ ଅନୁଗୁଳ ଜିଲ୍ଲାର ଚାଷୀ ବିଭୁ ପ୍ରସାଦ ପ୍ରଧାନ ଓ ତାଙ୍କ ସ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଚୟନକୁ ନେଇ ବ୍ଲକ ପରିସରରେ ଉତ୍ତେଜନା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଘେରିଲେ ହିତାଧିକାରୀ ଓ ଜନପ୍ରତିନିଧି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବହୁ ହିତାଧିକାରୀ ପଞ୍ଜୀକୃତ କରିଥିଲେ, କିନ୍ତୁ ସେଥିରେ ଥିବା ବିଭାଗୀୟ ଅଧିକାରୀମାନେ ବହୁ ହେରଫେର କରିଥିବାର ଅଭିଯୋଗ ଆସିଛି। 60 ବର୍ଷର ବହୁ ହିତାଧିକାରୀଙ୍କୁ ମଞ୍ଜୁରୀ ହେଇଥିବା ବେଳେ 65ରୁ 75 ବର୍ଷର ହିତାଧିକାରୀଙ୍କୁ ମଞ୍ଜୁରୀ ମିଳିନାହିଁ। ଫଳରେ ବ୍ଲକ ଘେରିଛନ୍ତି ସ୍ଥାନୀୟ ଲୋକେ ବୋଲି ଖବର ମିଳିଛି। ଗୋଟିଏ ପଟେ ସରକାର 60 ବର୍ଷ ହେବା ପରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଲାଗୁ କରୁଛନ୍ତି, କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 70ରୁ 75 ବର୍ଷ ହୋଇଥିଲେ ମଧ୍ୟ ଅନେକ ଲୋକଙ୍କୁ ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁନଥିବାର ଜଣାପଡ଼ିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।